ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯେହେତୁ ଆମର ଗରମ ଦିନ ଷ୍ଟାର୍ଟ ହେଇଗଲାଣି ଆଉ ଆମେ ସବୁବେଳେ ଘରେ ଫ୍ୟାନ୍ ହଉ, ଏସି ହଉ, କୁଲର୍ ହଉ ଲଗେଇକିନା ବସିଯାଉଛେ, କିନ୍ତୁ କେତେ କ'ଣ ଖର୍ଚ୍ଚ ଉଠୁଛି ତା'ର କେତେବେଳେ ବି କେହି ଧ୍ୟାନ ରଖନ୍ତିନି। କିନ୍ତୁ ସେମିତି ଆଜି କିଛି ମୁଁ ଟିପ୍ସ ନେଇକିନା ଆସିଛି, ଯାହାଦ୍ୱାରା କି ଆପଣମାନଙ୍କର ଇଲେକ୍ଟ୍ରିର ବିଲ୍ ବହୁତ କମ୍ ହେଇଯିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏଁ ଦେଖନ୍ତୁ ଟିକେ ଧୈର୍ଯ୍ୟ ଧରିକିନା, ତାହେଲେ ଯାଇକି ଆପଣମାନେ ଜାଣିପାରିବେ ଯେ କ'ଣ ଅଛି କ'ଣ ନାହିଁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆପଣମାନେ ତ ବହୁତ ପ୍ରକାର ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଥିବେ, ଯେମିତିକି କାଜୁ ହେଲା, ପିସ୍ତା ହେଲା, ଅଖରୋଟ ହେଲା, ଯାହା ବି ହେଉ। କିନ୍ତୁ ଯଦି ବି ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ କାମ ପାଇଁ ଆଣିଛେ ଆଉ କିଛି ରହିଯାଇଛି, ତ ସେଗୁଡ଼ାକ କିଛି ଦିନ ପରେ ଅଟୋମେଟିକାଲି ଆପଣମାନେ ଏୟାର ଟାଇଟ୍ କଣ୍ଟେନର୍ ହେଉ, ଯେଉଁଥିରେ ବି ରଖନ୍ତୁ, ସେଟା ଅଟୋମେଟିକାଲି ପୋକ ଲାଗିଯାଏ, ଯେଉଁଟାକି ଆମକୁ ଅସନା ଲାଗେ ଖାଇବା ପାଇଁ। ତ କେମିତି, ଯେହେତୁ ଆମର ଅଧିକ ପ୍ରାଇସ୍ ବାଲା ଆସିଥାଏ, ତ ତାକୁ ଆମେ କେମିତି ସେଫ୍ ରଖିବା, ତ ତା'ର ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ସବୁବେଳେ ଏଇ ଟାଇପ୍ର ଜିନିଷକୁ ଆପଣମାନେ ଟିକେ କାଚ ଜାର୍ରେ ହେଉ, ଯେଉଁଥିରେ କାଚ ବାଲା ଜିନିଷ ରଖନ୍ତୁ, ଯାହାକି ଶୀଘ୍ର ଆମର ନଷ୍ଟ ହେବନି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ମାନେ କଣ୍ଟେନର୍କୁ ତାକୁ ଢାଳି ନେଉଛି, କାଜୁ ମୋ ପାଖରେ ଥିଲା। ତ ଘରେ ଏମିତି ଗୋଟେ ଜିନିଷ ଅଛି ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ, ଅତି ଦାମିକା ଡ୍ରାଏ ଫ୍ରୁଟ୍ସକୁ ବଞ୍ଚାଇ ପାରିବେ ପୋକରୁ। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ତ ନିହାତି ଭାବରେ ଲବଙ୍ଗ ଥିବ, ଗରମ ମସଲା ତ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି। ତ ଯେଉଁ ଲବଙ୍ଗ ଆମର ଆସେ, ତ ଆପଣମାନେ ଯେଉଁଥିରେ ବି ଡ୍ରାଏ ଫ୍ରୁଟ୍ସ ରଖୁଛନ୍ତି, ସେଥିରେ 4ରୁ 5ଟି ଲବଙ୍ଗ ଆଡ଼୍ କରିଦେବେ। ଦେଖିବେ ଆପଣମାନଙ୍କ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମାନେ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ ଆଉ ଆପଣମାନଙ୍କ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଜମା ବି ପୋକ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ, କାରଣ ଯେହେତୁ ସେମାନେ କିଣିକି ଆଣନ୍ତି, ତାଙ୍କର ନଷ୍ଟ ହୋଇଯାଏ। ଭାବୁଛି ଏଇ ଟିପ୍ସ ଦେଖିଲା ପରେ ତାଙ୍କମାନଙ୍କ ଜିନିଷ ଆଉ ଜମା ନଷ୍ଟ ହେବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଫେଭିକଲ୍ ଅଠା ନେଇଛି। ତ ଫେଭିକଲ୍ ଅଠାର କାମ ତ ଆମ ଜୀବନରେ ବହୁତ ସାରା ଅଛି, ମାନେ ଯାହା ଗୋଟେ ଚିପକେଇବା ହେଉ, ଛୁଆଙ୍କ ଖାତାପତ୍ର ହେଉ, ଯାହା ବି ହେଉ, କି ରୋଷେଇ ଘର କାମ ହେଉ କି ଘର କାମ ହେଉ। କିନ୍ତୁ ଅଠାଟା ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମ ହାତରେ ଲାଗିଗଲେ ସେଇଟା ପୁରା ମାନେ ଜୋରରେ ନ ଚିପକିଲେ ବି ମାନେ ଫେଭିକ୍ୱିକ୍ ଭଳିଆ କିନ୍ତୁ ଚିପକିକିନା ରହିଯାଏ, ଏମିତି ଯେମିତି ଗୋଟେ ଦାଗ ହେଇଯାଏ। ସେଇଟା ଯାଇକି ଶୁଖିଲା ପରେ ଆମର ଗୋଟେ ଲେୟର୍ ଭଳିଆ ଛାଡ଼ିଗଲା ପରେ ସଫା ହେଇଯାଏ। କିନ୍ତୁ ମନେ କରନ୍ତୁ ଆପଣ କୁଆଡ଼େ ହଠାତ୍ ବାହାରିଛନ୍ତି ଅଠା କାମ କରିକିନା, ଆପଣଙ୍କ ହାତ ପୁରା ଅସନା ଲାଗୁଛି। ତ ଏଇଟା ମୁଁ ଲଗେଇ ନେଇଛି ମାନେ ଆପଣମାନଙ୍କୁ ଦେଖିବା ପାଇଁ, ଯେହେତୁ ମୋର କିଛି କାମ ନଥିଲା, ତ ଅଠାରେ କାମ ନଥିଲା, ତ ମୁଁ ଲଗେଇ ନେଇକି ଏବେ ଶୁଖେଇ ନେଇଛି ତାକୁ। ଶୁଖେଇ ନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ ଘରେ କେମିତି ଅଠାଟାକୁ ମାନେ ଶୀଘ୍ର ହାତରୁ କାଢ଼ିକି ସଫା କରିପାରିବେ। ଆପଣମାନେ ଦେଖିଲେ ହିଁ କେବଳ ବିଶ୍ୱାସ କରିବେ। ମୁଁ ତ କରିଲା ପରେ କେବଳ ବିଶ୍ୱାସ କଲି, କାରଣ ମୁଁ ଏଇଟା ଯେତେବେଳେ ବି ଶୁଣିଥିଲି ତ ମୁଁ କେବେ ଭାବିନଥିଲି ଏଇଟା କାମ ଦେବ ବୋଲି। ତ ଆପଣମାନଙ୍କ ତ ଲୁଣ ନିହାତି ଭାବରେ ଥିବ, ଯେଉଁଠି ଆପଣମାନେ ଫେଭିକଲ୍ ଅଠା ହେଉ କି ଆପଣମାନେ ଆଉ ଗୋଟେ ଅଠା ବି ତାକୁ ଛଡ଼େଇ ପାରିବେ, ଯେଉଁଟାକି ଆମର ଡ୍ରେସ୍ରେ ଲାଗେ ଫେବ୍ରିକ୍ ଅଠା। କିନ୍ତୁ ଫେଭିକ୍ୱିକ୍ଟା ଜମା ବି ଛାଡ଼ିବନି, କିନ୍ତୁ ଫେଭିକଲ୍କୁ ଫ୍ୟାବ୍ରିକ୍ ଅଠାଟା ନିହାତି ଭାବରେ ଛାଡ଼ିଯିବ। ତ ଦେଖନ୍ତୁ, ଏମିତି ଲୁଣ ଟିକେ ନେଇକିନା ହାଲକା ଆପଣମାନେ ତାକୁ ମାନେ ଘଷି ନେବେ। ତ ଘଷି ନେଲା ପରେ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି, କେତେ ସୁନ୍ଦର ଭାବରେ ଛାଡ଼ିଯିବ। ଆପଣମାନଙ୍କ ଟେନସନ୍ ପୁରା ଦୂର ହେଇଯିବ, ଆପଣମାନଙ୍କୁ ଆଉ ମାନେ ଅଠାଟା ପୁରା ଶୁଖିଲା ଯାଏଁ ୱେଟ୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଗୋଟେ ଲେୟର୍ ଭଳିଆ ପୁରା ଛାଡ଼ିକିନା ଆସିଲା ପରେ ଦେଖିଲେ ତ କେତେ ସୁନ୍ଦର ଭାବରେ ଆମର ସଫା ହେଇଗଲା। ତ ଆପଣମାନଙ୍କ ହାତରେ ଯେତେବେଳେ ଅଠା ଲାଗୁଛି, ଆପଣମାନେ ଏମିତି ୟୁଜ୍ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣମାନଙ୍କର ଅଠା ମାନେ କ୍ଲିନ୍ ହେଇଯିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ପାମ୍ପଡ଼ ଉପରେ ଅଛି। ତ ପାମ୍ପଡ଼ ଖାଇବା ପାଇଁ ତ ବହୁତ ଲୋକ ପସନ୍ଦ କରିଥାନ୍ତି, କିନ୍ତୁ ବର୍ଷା ଦିନେ ପାମ୍ପଡ଼ରେ କ'ଣ ହୁଏ ନା, ବେଳେବେଳେ ଫଙ୍ଗସ୍ ଲାଗିଯାଏ, ମାନେ ହ୍ୱାଇଟ୍ ହ୍ୱାଇଟ୍ ଦାଗ ହେଇଯାଏ ଆଉ ପାମ୍ପଡ଼ଟା ଟେଷ୍ଟ ଜମା ବି ଲାଗେନି। ତ ସେଥିରୁ କେମିତି ଆପଣମାନେ ପାମ୍ପଡ଼ଟାକୁ ସେଭ୍ କରିବେ ବର୍ଷା ଦିନରେ, ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣମାନେ ଯେତେବେଳେ ପାମ୍ପଡ଼ଟାକୁ ୟୁଜ୍ କରୁଛନ୍ତି, ଯଦି ସେଥିରେ କିଛି ପାମ୍ପଡ଼ ବଞ୍ଚି ଯାଉଛି, ଆପଣମାନଙ୍କ ଘରେ ତ ନିହାତି ଭାବରେ ରସୁଣ ଥିବ। ତ ରସୁଣ 2ରୁ 3 ଗୋଲା ଆପଣମାନେ ନେଇଯିବେ। ତ ନେଇଯାଇକିନା ଆପଣମାନେ ଯେଉଁଥିରେ ରଖୁଛନ୍ତି ପାମ୍ପଡ଼, ମାନେ ପଲିଥିନ୍ ହେଉ, ଯେଉଁଥିରେ ବି ଡବାରେ ହେଉ, ତ ଆପଣମାନେ ରସୁଣ 2ରୁ 3 ଗୋଲା ନେଇଯିବେ। ନେଇସାରିକିନା ସେଥିରେ ଭର୍ତ୍ତି କରିନେବେ ରସୁଣକୁ ଆଉ ଗୋଟେ ଏୟାର ଟାଇଟ୍ ଡବାରେ ଆପଣମାନେ ରଖିନେବେ। ଦେଖିବେ ଆପଣମାନଙ୍କର ପାମ୍ପଡ଼ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକିନା ରହିବ, ନା କି 2, 3, 4 ବର୍ଷ। ତ ଆପଣମାନେ ଯେହେତୁ ଏରାକ ଆମର ଫ୍ରୋଜେନ୍ ଫୁଡ଼୍ ଥାଏ, ତ ଆପଣମାନେ ତାକୁ ଟିକେ ଶୀଘ୍ର ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ମୁଁ କେମିତି 2ରୁ 3 କୋଲା ରସୁଣ ସେଥିରେ ଆଡ଼୍ କରିନେଇଛି ଆଉ ଏମିତି ତାକୁ ଜରିଟାକୁ ଫୋଲ୍ଡ କରିନେବେ। ଫୋଲ୍ଡ କରିନେଇକିନା ଯେଉଁ ଡବାରେ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ଏୟାର ଟାଇଟ୍ ଡବାରେ ଯେଉଁମାନଙ୍କ ଯେଉଁଥିରେ ଆପଣମାନଙ୍କ ଜିନିଷ ରଖନ୍ତି, ତ ସେଇଥିରେ ରଖିନେବେ। ଦେଖିବେ ଆପଣମାନଙ୍କର ପାମ୍ପଡ଼ ବହୁତ ଦିନ ଯାଏଁ ସେଭ୍ ରହିବ। ତ ଚାଲନ୍ତୁ ଆଜିର ସବୁଠୁ ମାନେ ଶାନଦାର ଟିପ୍ସ ଆଉ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଇଲେକ୍ଟ୍ରିକ୍ କଥା ମୁଁ ଆଜି ଆପଣମାନଙ୍କୁ କହୁଥିଲି। ମୁଁ ତ ଆପଣମାନଙ୍କ ଘରେ ନିହାତି ଭାବରେ ଇଲେକ୍ଟ୍ରି ତ ୟୁଜ୍ ହେଉଥିବ, ମାନେ ଖରାଦିନ କଥା ଆପଣମାନଙ୍କୁ କହୁଛି, ଯେଉଁଟାକି ଆମର ସବୁଠୁ ଦରକାର ଏଇ ଦିନରେ। ତ ଆପଣମାନଙ୍କ ଘରେ ଯେତେବେଳେ ବି ଇଲେକ୍ଟ୍ରି ବୋର୍ଡ଼ ଅଛି, ଆପଣମାନେ ଟିକେ ଖୋଲି ନିଅନ୍ତୁ। ଯଦି ଆପଣମାନେ ପାରୁନାହାନ୍ତି, ଆପଣମାନଙ୍କ ଘରେ ତ ନିହାତି ଜେଣ୍ଟସ୍ ଲୋକ ଥିବେ, ତ ତାଙ୍କୁ କୁହନ୍ତୁ, ସେମାନେ ଖୋଲିଦେବେ, ଯଦି ଆପଣମାନଙ୍କୁ କରେଣ୍ଟରେ ଟିକେ ଡର ଲାଗୁଛି। ତ ଦେଖନ୍ତୁ, ଆମର ଯେଉଁ ୱେୟାରିଂ ହେଇଛି ଆମର ବୋର୍ଡ଼ଟା, ତ ବୋର୍ଡ଼ରେ ଆମର ଯେଉଁ ତାର ଲାଗିଛି, ଆପଣମାନେ ଫାଷ୍ଟ ଦେଖନ୍ତୁ ସେ ତାର ଗୁଡ଼ାକ କପର୍ କି ନନ୍ କପର୍। କାରଣ ଆମର ଆଗକାଳରେ ଗୋଟେ ତାର ଆସିଥାଏ, ଯେଉଁଟାକି ଆମର ସିଲଭର କୋଟିଂ ବାଲା ଥାଏ। ତ ସେଇଗୁଡ଼ାକ ଆମର କ'ଣ ହୁଏ ନା, ନନ୍ କପର୍ ତାରରେ ଆମର ମାନେ ଇଲେକ୍ଟ୍ରିଟା କଣ୍ଡକ୍ଟିଭିଟିଟା ବହୁତ ମାନେ କମ୍ ହେଇଥାଏ, କିନ୍ତୁ କପର୍ ବାଲା ତାରରେ ଆମର ଅଧିକ ହୋଇଥାଏ, ଯାହାଫଳରେ କି ଆମର ଇଲେକ୍ଟ୍ରି ବହୁତ କମ୍ ଖର୍ଚ୍ଚ ହୋଇଥାଏ, ଆମର ବିଲ୍ ବି ଅଧା ଆସିଥାଏ। ତ ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ, ଆପଣମାନଙ୍କର ଘରେ ଯେଉଁ ଇଲେକ୍ଟ୍ରି ବୋର୍ଡ଼ ୱେୟାରିଂ ହେଇଛି, ସେଥିରେ କପର୍ ବାଲା ତାର ଅଛି କି ନନ୍ କପର୍ ବାଲା। କାରଣ ଯଦି କପର୍ ବାଲା ଅଛି ତ ଠିକ୍ ଅଛି, ଯଦି ନନ୍ କପର୍ ଅଛି, ଆପଣମାନେ ତାକୁ ଶୀଘ୍ର ଟିକେ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ଆପଣମାନଙ୍କର ଇଲେକ୍ଟ୍ରି ବିଲ୍ ଅଧା ହେଇପାରିବ। ତ ଆଶା କରୁଛି ଆପଣମାନଙ୍କୁ ଟିପ୍ସଟା ନିହାତି ଭାବରେ ଭଲ। ତ ଚାଲନ୍ତୁ, ଆଜିର ଲାଷ୍ଟ ଟିପ୍ସ ଆଉ ସବୁଠୁ ବଢ଼ିଆ ଟିପ୍ସ ଆଡ଼କୁ ଆମେ ଯିବା। ତ ଆପଣମାନେ ଘରେ ଯେତେବେଳେ ପିଆଜ କାଟୁଛନ୍ତି, ପିଆଜକୁ ମାନେ କାଟି ସାରିଲା ପରେ ଆପଣମାନେ ତା'ର ଯେଉଁ ଅଦରକାରୀ ପଦାର୍ଥ ବାହାରିଥାଏ, ମାନେ ତାର ଯେଉଁ ଚୋପାଟା, ବାହାର ଚୋପାଟା, ତ ଆପଣମାନେ ତାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ତାକୁ ନେଇକିନା ଆମେ ଗୋଟେ ବଢ଼ିଆ ଟିପ୍ସ ଆଜି କରିବା, କାରଣ ମୁଁ ସବୁବେଳେ ମୋ ଭିଡ଼ିଓରେ ରିୟୁଜ୍ କଥା ଆପଣମାନଙ୍କୁ କହେ। ତ ଦେଖନ୍ତୁ, କେଉଁ ପରିମାଣ ମୁଁ ପିଆଜ ନେଇଛି, ଯେଉଁଟାକି ଆମର ପିଆଜର ଉପର ଗୋଟେ ପତଳା ଲେୟର୍ ବାଲା ଚୋପା ଥାଏ, ତ ଏଇଟା ଟିକେ ମୋଟା ଥିଲା। ତ ତାକୁ ନେଇକି ଆପଣମାନଙ୍କର ତ ଇଲେକ୍ଟ୍ରିକ୍ ବୋର୍ଡ଼ ଥିବ, ଆଉ ଇଲେକ୍ଟ୍ରିକ୍ ବୋର୍ଡ଼ଟା ବାରମ୍ବାର ଆମର ହାତ ବାଜିକି ସବୁବେଳେ ଅସନା ହେଇଯାଇଥାଏ, ଆଉ ତାକୁ ସଫା କରିବା ପାଇଁ ବହୁତ ପ୍ରକାର ସଲ୍ୟୁସନ୍ ଆବଶ୍ୟକ ପଡ଼େ। ଯେହେତୁ ଏଇଟା ଇଲେକ୍ଟ୍ରିକ୍ ଜିନିଷ ଥାଏ, ଆମେ ତାକୁ ପାଣିରେ ବି ସଫା କରିପାରିବାନି, କାହିଁକିନା ଆମକୁ କରେଣ୍ଟ ଲାଗିଯାଇପାରେ। ତ ଆପଣମାନେ କ'ଣ କରିବେ ନା, ଏମିତି ସେ ଯେଉଁ ପିଆଜର ଉପର ଲେୟର୍ ଚୋପାଟାକୁ ନେଇକିନା ଭଲସେ ପୁରା ଘଷି ନେବେ ଯେଉଁ ବୋର୍ଡ଼ ଚାରିକ ଯାକ। ଆଉ ଘଷି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ତ ଲାଷ୍ଟ ହେଲାଣି, ଆପଣମାନଙ୍କୁ ଆଉ 2 ମିନିଟ୍ ଖଣ୍ଡେ ଅପେକ୍ଷା କରିବା ପାଇଁ ପଡ଼ିବ, ଆଉ ଆପଣମାନେ ରେଜଲ୍ଟଟା ଦେଖିପାରିବେ। ତ ଦେଖନ୍ତୁ, ଏବେ ମୁଁ ପୁରା ଘଷି ନେଇଛି। ମାନେ ଆପଣମାନେ ଧ୍ୟାନ ସେଇ କାମଟାକୁ କରିବେ, କାହିଁକିନା ଯେହେତୁ ଆମର ଇଲେକ୍ଟ୍ରିକ୍ ଜିନିଷ ଅଛି, ତ କିଛି ହେବନି ଆପଣମାନଙ୍କର ପ୍ରୋବ୍ଲେମ୍, କାହିଁକିନା ଏଇଟା ପାଣି ଆମେ ପୁରା ଟୋଟାଲ୍ ନେଇନେ। ତ ଦେଖନ୍ତୁ, ଏଇଟା ମୁଁ ପିଆଜ ଲଗେଇ ସାରିଲା ପରେ ଗୋଟେ କ୍ଲିନ୍ କପଡ଼ାରେ ପୁରା ଭଲସେ ପୋଛି ନେଇଛି। କପଡ଼ାରେ ଆପଣମାନେ ପାଣି ଜମା ବି ଆଡ଼୍ କରିବେନି, ଯେହେତୁ ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, କରେଣ୍ଟ ଲାଗିଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଆପଣମାନେ ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ କ୍ଲିନ୍ କରିନେଉଛି। ଆଉ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, କାହିଁକିନା ଟିକେ ଯେହେତୁ ଆମେ କେବଳ ପିଆଜଟା ସଫା କରୁଛେ, ଟିକେ ଆପଣମାନଙ୍କୁ ଟାଇମ୍ ଟେକିଂ ଲାଗିବ, କିନ୍ତୁ ପୁରା କ୍ଲିନ୍ ହେଇଯିବ। ଆପଣମାନଙ୍କୁ ୟା ପାଇଁ ଅଲଗା ପ୍ରକାର ଜିନିଷ ଆଉ କିଛି ୟୁଜ୍ କରିବା ପାଇଁ ପଡ଼ିବନି। ତ ଆପଣମାନଙ୍କ ଘରେ ଯଦି ବି ପୁରୁଣା ବୋର୍ଡ଼ ଅଛି, ଆପଣମାନେ ବି ତାକୁ ଆରାମସେ ସଫା କରିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ମୁଁ ଯାଇକିନା ସେଇ ଉପରେ ମାନେ ଭିଡ଼ିଓ ନେଇକିନା ଆସିବି। ତ ଯେଉଁମାନେ ଅଲଗା ଅଲଗା କମେଣ୍ଟ କରୁଛନ୍ତି କି ଏଇ ଟାଇପ୍ ମାନେ କେଉଁଥିପାଇଁ ଟିପ୍ସ ଦରକାର, ତ ମୁଁ ବହୁତ ଶୀଘ୍ର ନେଇକିନା ଆସିବି। ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, କାହିଁକିନା କେଉଁ ଭିଡ଼ିଓ ଭିତରେ ବି ଆପଣମାନେ ଯେଉଁଟା ଚାହୁଁଛନ୍ତି, ଯେଉଁ ଟିପ୍ସଟା, ସେଇଟା ଲୁଚିକି ଥାଇପାରେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ଆଉ ଆପଣମାନେ ତ ଏବେ ରେଜଲ୍ଟ ଆସ୍ତେ ଆସ୍ତେ ଦେଖିବେଣି ଯେ ମାନେ କେତେ କ୍ଲିନ୍ ହେଇଯାଇଛି। ଆଉ ଯଦି ମୋର ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିହାତି ଭାବରେ ମୋ ଭିଡ଼ିଓରେ କମେଣ୍ଟ, ଲାଇକ୍, ମାନେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଆପଣମାନଙ୍କୁ ଆଉ କହିବା ପାଇଁ ପଡ଼ିବନି ଯଦି ଭଲ ଲାଗିଥାଏ। ଆଉ ବେଲ୍ ବଟନ୍କୁ ନିହାତି ଭାବରେ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଯିବା ପୂର୍ବରୁ ଆପଣମାନଙ୍କୁ ଭଲସେ ପୁରା ରେଜଲ୍ଟଟା ଦେଖେଇ ଦେଇକିନା ଯାଉଛି, କେତେ ବଢ଼ିଆ ସେ ପୁରା କ୍ଲିନ୍ ହେଇଯାଇଛି, ଆଉ ଆପଣମାନଙ୍କର ବୋର୍ଡ଼ଟା ଜମା ବି ଆଉ ଅସନା ଲାଗିବନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।